ଜମି ଅଧିଗ୍ରହଣ ପରେ ବି କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳୁନାହିଁ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା କୁରୁଆ ଗାଁରେ। ଗତ 2008 ମସିହାରେ ରେବକପାଳି ନଦୀର ସଂସ୍କାର ଯୋଜନାରେ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଜମିକୁ ନଦୀରେ ମିଶାଇ ଦିଆଯାଇଥିଲା। ପରେ ଏ ସମ୍ପର୍କରେ ତଦନ୍ତ କରାଯିବା ପରେ ସେମାନଙ୍କୁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଆଜି ଯାଏ କ୍ଷତିପୂରଣ ମିଳିନାହିଁ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ରେବ କପାଳି ନଦୀର ସଂସ୍କାର ଯୋଜନା କାର୍ଯ୍ୟକାରୀ କରାଗଲା। ତେବେ ନଦୀ ସଂସ୍କାର ଯୋଜନା କାର୍ଯ୍ୟକାରୀ କରାଗଲା ପରେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କର ଭିଟାମାଟିଠାରୁ ଆରମ୍ଭ କରି ଜମି ଏବଂ ବାଡ଼ିକୁ ନଦୀ ଗର୍ଭରେ ଜୋର ଜବରଦସ୍ତ ଭାବେ ମାଟିରେ ମିଶାଇ ଦିଆଗଲା ଏବଂ ନଦୀ ଗର୍ଭରେ ସେମାନଙ୍କର ଚାଷ ଜମିଠାରୁ ଆରମ୍ଭ କରି ବାଡ଼ି ବଗିଚା ନଦୀ ଗର୍ଭରେ ମିଶିଗଲା ପରେ ଲୋକମାନେ ପ୍ରତିବାଦ କରିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆଶ୍ୱାସନା ଦିଆଯାଇଥିଲା ଯେ ଉପଯୁକ୍ତ କ୍ଷତିପୂରଣ ତଦନ୍ତ କରାଇ ଦିଆଯିବ। କିନ୍ତୁ ଆଜିକୁ 12 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ନାହିଁ।
ମୋର ଘର ଏବଂ ଗଛ ଏବଂ ଜମିବାଡ଼ି, ଚାଷ ଫସଲ ବହୁତ ନଷ୍ଟ ହେଇଛି। 2007-8 ମସିହାରେ ଜୋର ଜବରଦସ୍ତି ଭାବରେ ଯେଉଁ ନଦୀ ସଂସ୍କାର ଯୋଜନା ନାଁରେ ଆମ ଜମି ବାଡ଼ି ଅନ୍ୟାନ୍ୟ ଖୋଳିଲେ ଏବଂ ଖୋଳିଲା ବେଳେ ମଧ୍ୟ ଯେ କଣ୍ଟ୍ରାକ୍ଟର ସେ ଏଠିକି ଆସିନାହାନ୍ତି।
ଆମର ଜମି, ମୋ ନିଜର ମାଣେ ଜମି ଯାଇଛି, ଆଉ ମଧ୍ୟ ମୋର ଗୋଟିଏ ଘର ନଷ୍ଟ ହେଇଯାଇଛି। ଆଉ ଏପର୍ଯ୍ୟନ୍ତ କ୍ଷତିପୂରଣ ମୁଁ ପାଇପାରିନି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେ କରିଛନ୍ତି, କହୁଛନ୍ତି ଯେ ୟାଦସ୍ତ ପରେ ଆମେ ତୁମକୁ ପଇସା ଦେବୁ। ଏଇଭଳିଆ ସବୁଦିନ ଭଣ୍ଡଉଛନ୍ତି। ଆମେ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି। ଆଉ
ନା ଆଜ୍ଞା, ଆମେ କିଛି ପାଇନାହୁଁ। ଆମର କେବଳ ଆମେ ହେଉଛୁ ଗରିବ ନିରୀହ ଚାଷୀ। ଆମର ଚାଷକୁ ଜବରଦଖଲ କରିକି ନଈରେ ମିଶାଇ ଦେଲେ। ସେଇ ଚାଷ ଜମିରେ ଆମେ ଫସଲ ପନିପରିବା କରିକି ଆଜ୍ଞା ଚଳୁଥିଲୁ। ବର୍ତ୍ତମାନ ସେ ଜମିରେ ଆମେ ଆଉ କିଛି କରିପାରୁନୁ। ସରକାର ନିକଟରେ ଆମେ କଲେକ୍ଟର ଅଫିସ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ସେମାନେ କେବଳ ମିଛ କହି ଚାଲିଛନ୍ତି। ଏଇ ମାସ ହେବ, ଆର ମାସ ହେବ, ଏଇଭଳିଆ କହିଛନ୍ତି। 10-12 ଥର ଆଜ୍ଞା ମଜୁରୀ ମାରି, ଏମିତିକି ପଇସା ଅଭାବରୁ ଚାଲି ଚାଲିକା ବି ତାଙ୍କ ଦ୍ୱାରସ୍ଥ ହେଇଛୁ। ଆମ କଥା ଆଜ୍ଞା କେହି ଶୁଣୁନାହାନ୍ତି।
ଆମ କୁରୁଆ ଗାଁରେ ପାଖାପାଖି 300 ଚାଷୀଙ୍କର ଜମିକୁ ଜୋର ଜବରଦସ୍ତ କପାଳି ନଦୀର ଖନନ ବେଳେ ମିଶାଇ ଦିଆଗଲା। ଆମକୁ କୌଣସି ନୋଟିସ୍ ମଧ୍ୟ ପ୍ରଦାନ କରାଯାଇନଥିଲା କି ସୂଚନା ମଧ୍ୟ ଦିଆଯାଇନଥିଲା। ଅଣ ଓଡ଼ିଆମାନଙ୍କ ଦ୍ୱାରା ଖନନ କାର୍ଯ୍ୟ ହେଉଥିଲା ବେଳେ ଦିନରେ ଆମେମାନେ ବିରୋଧ କରିବାରୁ, ଆମ ଚାଷ ଜମିକି କାହିଁକି ତୁମେ ମିଶାଉଛ, ଆମକୁ କିଛି ସୂଚନା ନାହିଁ, ସେମାନେ ଆମ କଥା ଶୁଣି ହୁଏତ ବନ୍ଦ ହେଇଯାଉଥିଲେ। କିନ୍ତୁ ରାତିରେ ଆମେମାନେ ଘରେ ଶୋଇପଡ଼ିଲା ପରେ ଜୋର ଜବରଦସ୍ତି କେବଳ ଯେ ଜମି ଯାଇଛି ତାହା ନୁହେଁ, ଶହ ଶହ ଅର୍ଥ ଉପାର୍ଜନକାରୀ ବୃକ୍ଷ ରାଜିକୁ ଭାଙ୍ଗି ନଷ୍ଟ କରିଛନ୍ତି।
ଭଦ୍ରକ ଜିଲ୍ଲା କୁରୁଆ ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତୀ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।